କଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ଏ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମତେ ସବୁ ଜଣା ପଡ଼ିଯିବ। ହଁ ହଁ, ସବୁ ଜଣା ପଡ଼ିଯିବ। ଏ ବାବୁ, ଶୁଣ, ଆରେ ମୋ ପାଖକୁ ଆସ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ହେ ତମେ କଣ ଅଭୟ?
ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ଆରେ କାହିଁକି ମତେ ମିଛ କହୁଛ? ଆରେ କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମର ଏ ଅବସ୍ଥା ହେଲା କେମିତି?
ନାଇଁ ନାଇଁ ଅଞ୍ଜଳି, ତୁମେ ଆସି ଯାଇଛ ନା? ତୁମେ ଆସି ଯାଇଛ, ମୁଁ କିଛି କହିବିନି, କିଛି କହିବିନି।
ଏଇ ବାବୁ, ଆରେ କୁଆଡ଼େ ଯାଉଛ? ତମେ କଣ ମତେ କହିପାରିବନି? ଆରେ କହିଦିଅ ମତେ, ତମର ଏ ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
କାହିଁକି କଷ୍ଟ ହଉଛି ବାବୁ? ଆରେ ମତେ ତ କହିଦିଅ।
ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ପରିସ୍ଥିତି କାହିଁକି ହେଲା, କେମିତି ହେଲା, ସବୁ କିଛି ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ତେବେ ଶୁଣ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ କିଏ? ଆଲୋ ଏ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲେ ବାବୁ? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି?
ହଁ।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାରଟିଏ ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମକୁ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏ ବାବୁ, ଆରେ କିଏ କହିଲେ ତମକୁ ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବି, ମୁଁ ସବୁ ଶୁଣିବି।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି।
ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି? ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖ ସଙ୍ଗେ ତୋତେ ନାଲି ମେହେନ୍ଦି, ଶଙ୍ଖ ସଙ୍ଗେ ତୋତେ ନାଲି ମେହେନ୍ଦି। ଶୁଣୁଛ ଅଞ୍ଜଳି? ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହୋଇଲା ଲୋ ସତ, ଯା ପାଇଁ ପାଗଲ ମିଳିଲା ତାହାର। ମୋ ମନର ମାନସୀ ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖ ସଙ୍ଗେ ତୋତେ ନାଲି ମେହେନ୍ଦି, ଶଙ୍ଖ ସଙ୍ଗେ ତୋତେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ଏଇ ଛାତି ତଲେ ଏଇ କଥାକୁ କହିବି କହିବି ବୋଲି ଚାଲିଥିଲି। ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ସାଥୀ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମୋତେ ଭଲ ପାଉଛ ନା ଅଞ୍ଜଳି?
ଏଇ ବାବୁ।
ଅଞ୍ଜଳି।
ତମେ କଣ ମତେ ସତରେ ଭଲ ପାଉଛ?
ହଁ ସାଥୀ।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା। ତମେ ମତେ ଆଜି କହୁଛ।
ହେଲେ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବି ବୋଲି ସେଦିନ ଚାଲି ଯାଇଥିଲି ସାଥୀ। ଆଜି ଦେଖ, ଯେତେବେଳେ ଦେଖା ହେଇଗଲା, କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି। ଦେଖ, ଏଇ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଆଲୋ ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ମୋ ଅଞ୍ଜଳି ଆସିଯାଇଛି, ଅଞ୍ଜଳି ଆସିଯାଇଛି।
ହେଲେ ବାବୁ, ସେ ସବୁ ସାମଗ୍ରୀ କଣ ତମର?
ହେ ଭଗବାନ, ମୋ ଅଞ୍ଜଳି ଆସିଯାଇଛି, ଅଞ୍ଜଳି ଆସିଯାଇଛି।
ଆରେ, ଏଇଥିରେ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ପୋଷାକରେ ଜମାରୁ ଭଲ ଲାଗୁନ। ଏଇ ପୋଷାକ ନିଅ, ଆଉ ସେଇଠି ପିନ୍ଧିକି ଆସିବ।
ଦେଖିବ, ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ସାଥୀ, ସତ କହୁଛ? ମୋ ଅଞ୍ଜଳି ଆସି ଯାଇଛି, ମୋ ଅଞ୍ଜଳି।
ଏ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ, ଆସ ମୋ ପାଖକୁ। ଏଇ ଭଉଣୀ।
ହଁ।
ମୁଁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା? ଏଇ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗାଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ଏଇ ଭଉଣୀ, ତମେ ସବୁ କଣ କହୁଛ? ଆରେ କାହିଁକି ମତେ ମିଛ କହୁଛ? କି କଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ ମିଛ କହିଲେ ମୋତେ କଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି? ମୁଁ ଯାହା କହୁଛି ସତ କହୁଛି।
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନା, ମତେ ଜମାରୁ ବି କୁହନି। ମୁଁ ଏଠୁ ଚାଲି ଯାଉଛି ଭଉଣୀ, ମୁଁ ଏଠୁ ଚାଲି ଯାଉଛି।
ଏଇ ଭଉଣୀ, ଏଇ ଶୁଣ। ଏଇ ଭଉଣୀ।
କଣ ହେଲା?
ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତାହେଲେ ଶୁଣିନିଅ ସତ କଥା। ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ସତରେ ଭଉଣୀ, ସେ ବାବୁ କଣ ସେମିତି କହୁଥିଲେ?
ହଁ, ସେ ଝିଅ କଣ ତାଙ୍କୁ କଥା ଦେଇଛି ସେ ମୋତେ ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଉଛନ୍ତି।
ଏଇ ଭଉଣୀ, ଆରେ କିଏ କଣ ପ୍ରେମରେ ପାଗଳ ହେଇଥାଏ?
ହଁ, ହୁଅନ୍ତି। ଆରେ ସବୁଙ୍କ ହୃଦୟ ସମାନ ନୁହଁ। କିଏ ପ୍ରେମରେ ପାଗଳ ହୁଏ ତ କିଏ ଏମିତି ପାଗଳ ହୁଅନ୍ତି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ଜମାରୁ ବି କୁହନି। ଏଇ ଭଉଣୀ।
ହଁ।
ତମେ ତ ମତେ ସବୁ କିଛି କହିଛ, ହେଲେ କହିଲେନି ତମ ଏ ପରିଚୟ।
ମୋ ପରିଚୟ? ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ଭଉଣୀ।
ଠିକ ଅଛି, ଯେତେବେଳେ ଭଉଣୀ ବୋଲି ପରିଚୟ ମାଗିଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ।
ହଁ।
ମୋର ଗୋଟିଏ ମାନସିକ ଥିଲା ବୋଲି ମୋ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ଆସିଥିଲି। ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ମୁଁ ଠିକ ସମୟରେ ଆସିକି ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରୁ ବି କୁହନି।
ଏଇ ଭଉଣୀ, ହେଲେ ତୁମେ ବି ତ ସବୁ କହିଲ ଯେ, ହେଲେ ତୁମ ପରିଚୟ କହିଲନି ଯେ।
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯେତେବେଳେ ମୋ ପରିଚୟ ତୁମକୁ ଶୁଣି ସାରିଛ, ଆଉ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ, ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଏଇ ଶବରପଲ୍ଲୀର ହଁ।
କଣ ହେଲା?
ଯେତେବେଳେ ମୁଁ ସବୁ ସତ କଥା କହିଥିଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ ମତେ।
ନାଇଁ ଭଉଣୀ।
ଛି ଭଉଣୀ ଛି! ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଚୁପ୍ କର କହୁଛି। ଆରେ ମୁଁ କଣ ବାଧ୍ୟ କରିଥିଲି ତମକୁ ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଅ ମତେ।
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କହିବି ନା କଣ କହିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମେ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
ଆଉ କେତେଟା ପିଲାକୁ ଭଲ ପାଇବ ହେ?
ଚୁପ୍ କର।
ଆଉ କେତେଟା ପିଲାକୁ କଥା ଦେବ? ତୁମକୁ ଲଜ୍ଜା ଲାଗିବା କଥା।
ଚୁପ୍ କର କହୁଛି। ତମେ ମତେ ବହୁତ କହିଦେଇଛ ଆଉ ମୁଁ ମଧ୍ୟ ବହୁତ ଶୁଣି ଦେଇଛି। ଏଇ ଭଉଣୀ, ହେଲେ ଆଗକୁ ଆଉ ଜମାରେ କହିବନି। ଆରେ ମୁଁ ତମକୁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ସେଇ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ପ୍ରମାଣ ଦେଖିବାକୁ ଚାହୁଁଛ?
ହଁ, ମୁଁ ପ୍ରମାଣ ଚାହେଁ।
ତମେ ପ୍ରମାଣ ଦେବାକୁ ଚାହୁଁଛ ନା?
ହଁ।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ଅଞ୍ଜଳି କହିସାରିଛି, ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖାଅ ମତେ।
ଦେଖିବ?
ହଁ, ମୁଁ ଦେଖିବାକୁ ଚାହେଁ।
ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠିରେ କଣ କରିବି? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏ ଦୁନିଆ ଛାଡ଼ି ସେଇ ଶିଖର ଦୂରକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସି।
ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ମତେ ଡାକୁଛ?
ଏଇ ଭଉଣୀ, ଗୋଟେ କଥା ସତ କହିବ?
କଣ?
ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ କି ଭଲ ପାଇବା ଏ ଚେହେରା ଦେଖିକି ହିଁ ନଥାଏ, ଭଲ ପାଇବା ତ ଏଇ ହୃଦୟରୁ ହେଇଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇଯାଇଛ। ଏଇ ଭଉଣୀ।
ହଁ।
ହେଲେ ତମେ ଜମାରୁ ବି ଚିନ୍ତା କରନି, ଆରେ ମୁଁ ଅଛି।
ଏ ତୁମେ କଣ କହିବାକୁ ଚାହୁଁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେ ମିଛ କଥା କୁହନା, ଆଉ ସେ କଟାକରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ଆରେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? ହଁ, କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ରଖି କଥା ଦେଇପାରିବ ମତେ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡିବ।
ତାପରେ ମତେ ବିଶ୍ୱାସ କରିବ ନା ତମେ?
ତାପରେ ମୁଁ ବିଶ୍ୱାସ କରିବି ଯେ ତୁମ ଭଲ ପାଇବା ମତେ ଦେଇଦେବ ବୋଲି।
ଠିକ ଅଛି ଭଉଣୀ, ମୁଁ ତମ କଥା ଦଉଛି। ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, କଥା ଦେବିନି କେମିତି?
ଠିକ ଅଛି।
ମୁଁ ଯେମିତି ହେଲେ ବି ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡିବ। ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ହଁ, ମୁଁ ନିଶ୍ଚୟ ଡାକିବି।
ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି, ସେଇ ଖୁସିରେ ଆଖିରେ ସତରେ ନଈ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଅଞ୍ଜଳି, ଆସ ସାଥୀ, ଆସ। ଆଲୋ ଏ ପ୍ରିୟା, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ସାଥୀ। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ଏଇ ବାବୁ, ମୁଁ ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି।
ଅଞ୍ଜଳି, କିଛି କହିବା ପାଇଁ ଚାହୁଁଛ?
ହଁ ବାବୁ।
କୁହ ପ୍ରିୟା, କୁହ।
ହେଲେ ବାବୁ, ସେ କଥା ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ତୁମେ ଯଦି ନ କହିବ ସାଥୀ, ମୁଁ କେମିତି ଜାଣିବି? ହଁ, କେମିତି ଜାଣିବି?
ହେଲେ ମୁଁ ଏମିତି କହିପାରିବିନି ବାବୁ। ତମକୁ ମତେ କଥା ଦେବାକୁ ହବ, ଆଉ ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଅଞ୍ଜଳି, ଯୋଉ କଥାକେ ନେଇକି ତୁମେ ଖୁସିରେ ରହିବା ପାଇଁ ଚେଷ୍ଟା କରିଛ, ଆରେ ମୁଁ କଥା ଦେବା ପାଇଁ ହାରିବି କାହିଁକି? ତୁମ ହାତରେ ହାତ ରଖି କଥା ଦଉଛି ସାଥୀ, ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି। କୁହ ସାଥୀ।
ଏଇ ବାବୁ।
ଅଞ୍ଜଳି।
କଥା କଣ କି?
ହଁ ପ୍ରିୟା।
ତମକୁ ନା ମତେ?
ହଁ ସାଥୀ।
ତମକୁ ନା ମତେ?
ହଁ, କୁହ ପ୍ରିୟା।
ତମକୁ ନା ମତେ ଭୁଲି ଯିବାକୁ ହବ।
ନାଇଁ, ନାଇଁ ପ୍ରିୟା, ମୁଁ ଜାଣିଛି, ଆରେ ମୁଁ ସବୁ ଜାଣୁଛି। ଆରେ ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରିଛ ନା ମଜା କରିଛ ନା?
ନାଇଁ ବାବୁ, ନାଇଁ।
ଏ ସାଥୀ, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି। ମୁଁ ସତ କହୁଛି, ମରିଯିବି ସାଥୀ।
ଆରେ ମୁଁ ତମକୁ ଜମାରୁ ବି ଥଟ୍ଟା କରୁନି, ଆରେ ମୁଁ ସତ କହୁଛି।
ସତ କହୁଛ? ଆରେ ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଏ ସାଥୀ, ଆରେ ତୁମେ କାହିଁକି ଏମିତି କହୁଛ ସାଥୀ, କାହିଁକି?
କାହିଁକି ନା ବାବୁ, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ତୁମେ ସହଜରେ କହିଦେଲ ସାଥୀ, ତୁମେ ସହଜରେ କହିଦେଲ।
ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ? ଭଲ ପାଇଥିଲେ ଭୁଲି ପାରନ୍ତି ସାଥୀ? ଆରେ ତ ତୁମେ ତ ମୋ ନିଶ୍ୱାସ ହେଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଦିନେ ଆମର ଛୋଟିଆ ସଂସାରଟିଏ ହବ ବୋଲି କେତେ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଲୋ ଇ ପଗଲି, ତୁମେ ହିଁ ମତେ ନିଜେ କଥା ଦେଇଥିଲ ସାଥୀ, କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା କେମିତି ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା।
ନାଇଁ, ନାଇଁ, ନାଇଁ ଅଞ୍ଜଳି, ତୁମେ ମୋର, କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବା ପାଇଁ ଦେବି। ଚାଲ ଯିବା ସାଥୀ।
ରୁହ ବାବୁ, ରହିଯାଅ କହୁଛି। ତମେ ସବୁ କଣ କରୁଛ, କଣ କରୁଛ? ଆରେ ତମେ କଣ ଶୁଣି ପାରିଲନି ମୁଁ କଣ କହିଲି? ଏ ବାବୁ, ଆରେ ମୁଁ ପରା ଏବେ ଆଉ କାହାର ହେଇସାରିଛି।
ତୁମେ ସହଜରେ କହିଦେଲ, ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଆରେ ତୁମେ ପରା ହଉଛ ମୋ ପ୍ରଥମ ପ୍ରେମ, ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ। ତୁମକୁ ମୁଁ ଭୁଲି ପାରିବିନି ସାଥୀ, ତୁମକୁ ଭୁଲି ପାରିବିନି।
ତୁମକୁ ଭୁଲିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏ ବାବୁ, ଆରେ ତମେ ପରା ମତେ କଥା ଦେଇଛ। ଆରେ ତମେ ପରା ଆମ ପ୍ରେମର ରାଣ ଦେଇଛ। ଆଉ ଯେମିତି ହେଲେ ବି ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ସତ ସାଥୀ, ସତ ନୁହଁ? ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଆମ ଭଲ ପାଇବା ରାଣ ଦେଇକି କହିଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଯଦି ଭୁଲି ନ ପାରିଲେ ଏଇ ହସ ଖୁସିର ଦୁନିଆକୁ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବେ। ଆଉ ସେ ସୁଖର ଦୁନିଆରେ ତାରା ହିଁ ତୁମକୁ ନୀତି ଦେଖୁଥିବେ। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏଇ ଜନ୍ମରେ ଆଉ କେବେ ଦେଖା ହବନି। ଅଞ୍ଜଳି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ। ଆଉ ଏ ପାଗଲକୁ, ଏଇ ପାଗଳକୁ ଦିନେ ବି ମନେ ପକାଇବା ପାଇଁ ଚେଷ୍ଟା କରିବନି ସାଥୀ। ଧନ୍ୟ ଧନ୍ୟ ସେ ଭାଗ୍ୟବାନ ପୁରୁଷ, ତୁମ ପରି ସାଥୀଟିଏ ତାକୁ ମିଳିଗଲା। ଅଞ୍ଜଳି, ଆରେ ଭଲ ପାଇଲୁ ଦୁଇ ଜଣ, କିନ୍ତୁ ଦୁଃଖ ଦେଇଗଲା ଠାକୁର ମତେ। ଯାଉଛି ସାଥୀ, ଯାଉଛି, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଆରେ ତୁମେ କାହିଁକି କାନ୍ଦୁଛ? ହାଁ, ଆରେ ତୁମକୁ ତ ସୁଖର ସଂସାର ମିଳିଯାଇଛି, ଇଚ୍ଛା କରିଥିବା ବର ମିଳିଯାଇଛି। ଆରେ ତୁମେ କାହିଁକି କାନ୍ଦୁଛ? ହାଁ, ଆଉ ତୁ କାନ୍ଦୁନା ସାଥୀ, ତତେ ମୋ ରାଣ, ତୁ କାନ୍ଦୁନା।
ଲୁହ।
ଏ ଭଗବାନ!
ହେ ବାବୁ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ, ଆସ। ଆରେ ଆସ ପରା କହୁଛି। ଆସିବନି, ଆସିବନି ତମେ ବାବୁ। ଆରେ ତମକୁ ପରା ତମ ଅଞ୍ଜଳି ଡାକୁଛି।
ଆରେ କାହିଁକି? ମୁଁ ଜାଣିଛି ସାଥୀ, ମୁଁ ଜାଣିଛି। ଆରେ କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ?
ନାଇଁ ବାବୁ, ନାଇଁ। ଆରେ ମୁଁ କାହିଁକି ତମ ଚଲା ପଥରେ କଣ୍ଟା ସାଜିବି? ଏ ବାବୁ, ଆରେ ମୁଁ ତ ଚାହୁଁଛି ତମ ଚଲା ପଥରେ ଫୁଲ ସଜେଇବାକୁ। ବାବୁ,
ଅଞ୍ଜଳି,
ତମେ ସିନା ମତେ ପ୍ରଥମ ଦେଖାରେ ଗୋଟେ ସୁନ୍ଦର ଉପହାର ଦେଇ ଦେଇଛ।
ଅଞ୍ଜଳି,
ଆରେ ମୁଁ ବି ଚାହୁଁଛି, ମୁଁ ବି ଚାହୁଁଛି ତମ ଯିବା ସମୟରେ ତମ କିଛି ଉପହାର ଦବାକୁ।
ନାଇଁ ଅଞ୍ଜଳି, ନାଇଁ, ନାଇଁ ଲୋ। ଯା ସାଥିରେ ଚାଲିବା ପାଇଁ ସାଥୀଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ।
ନାଇଁ ବାବୁ, ନାଇଁ। ଆରେ ମୁଁ ଖୁସି କରିବାକୁ ଚାହୁଁନି।
ଆଲୋ ଏ ପାଗଲି, ମୁଁ ଜଣେ ପୁରୁଷ, ଉପହାର ବଦଳରେ ଉପହାର କେମିତି ନେଇପାରିବି ସାଥୀ? ଯାଉଛି ପ୍ରିୟା, ତୁମ ଜୀବନଠୁ ଅନେକ ଦୂର ଯାଉଛି, ଅନେକ ଦୂର ଯାଉଛି।
ବାह ବାବୁ ବାହ, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏ ବାବୁ, ଆରେ ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏଇ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ଆରେ ଏ ଦୁନିଆର କେହି କାହାକୁ ଏତେ ଭଲ ପାଇନଥିବେ ସାଥୀ, ମୁଁ ତୁମକୁ ସେତିକି ଭଲ ପାଏ।
ଥାଉ ବାବୁ ଥାଉ, ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ, କି ଅଭୟ ମତେ କେବେ ବି ଭଲ ପାଇନଥିଲା।
ଦିଅ, ଆରେ ମାରିଦିଅ ମତେ। କାହିଁକି ରହିଗଲା? କାହିଁକି? ଆସ, ମାରିଦିଅ ମତେ। ଏ ବାବୁ, ତମେ ପରା କହୁଛ ମତେ ଭଲ ପାଉଛି ବୋଲି। ଏ ବାବୁ, କଣ ୟାକୁ ଭଲ ପାଇବା କୁହାଯାଏ? ତମେ ଯଦି ମତେ ସତରେ ଭଲ ପାଇଥାଅ, ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତ ଲୋ, ସତ ଲୋ ଅଞ୍ଜଳି, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟି ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି, ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ସାଥୀ, ତୁମ ମୁହଁ ମୁଁ ଦେଖିପାରୁନି, ଦେଖିପାରୁନି।
ଏଇ ଭଉଣୀ, ଆରେ ସେଠି କାହିଁକି ବସିଛ? ଆରେ ଆସ ମୋ ପାଖକୁ ଆସ। ଏଇ ଭଉଣୀ।
ହଁ।
ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଡାକିବି ବୋଲି। ଦେଖ ଭଉଣୀ, ଏବେ ସେ ସମୟ ଆସିଯାଇଛି। ଏ ବାବୁ, ତମ ହାତ ଦିଅ। ଏଇଟା ହଉଛି ମୋ ସେଇ ଉପହାର। ମତେ ଯେମିତି ଭଲ ପାଇଥିଲ, ଏ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି।
ଅଞ୍ଜଳି, ଏ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ, ଯାହାକୁ ତୁମେ ଉପହାର ସ୍ୱରୂପରେ ମତେ ଦେଇଅଛ ସାଥୀ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି ବାବୁ, ଏଥର ତମେ ଦି ଜଣ ଖୁସିରେ ରୁହ, ମୁଁ ଏଇଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି ଶେଷର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ହ୍ୟାଲୋ। ପରିବେଶିତ ହୋଇଯାଇଥିବା ଦୃଶ୍ୟରେ ତଥା ପାଗଲ ହିରୋ ଓରଫ ଅଭୟ ଏବଂ ଅଞ୍ଜଳି ନାୟିକା, ସେମାନଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ସୁପାଡ଼ଗା ନିବାସୀ ମିଷ୍ଟର ସତ୍ୟନାରାୟଣ ମାଝୀ, ସୁପାଡ଼ ନିବାସୀ ମିଷ୍ଟର ସତ୍ୟନାରାୟଣ ମାଝୀ ଏବଂ ପାଣିଗା ନିବାସୀ ପ୍ରେମ ନାୟକ, ସେ ଦୁଇ ଜଣ ମିଶି 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ଜେସି ଏବଂ ଲଭଲି, ଜେସି ଏବଂ ଲଭଲି ସେ ଦୁଇ ଜଣ ଭଉଣୀ 20 ଟଙ୍କା ପୁରସ୍କୃତ କରିଛନ୍ତି। ଜେସି ଏବଂ ଲଭଲିଙ୍କୁ ମଧ୍ୟ ନାଟକ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରି ଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ହଁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ।
କହିବି ପ୍ରିୟା, କହିବି। ଆଲୋ ଏ ପ୍ରିୟତମା।
ହଁ।
ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ।
ହଁ।
ଆଉ ଆମ ମାତାଙ୍କ ନାମ ହେଉଛି ପ୍ରମୋଦିନୀ।
ହଁ।
ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ?
ହଁ, ସାଥୀ।
ସତରେ ତୁମ ନାମ ନା ବହୁତ ସୁନ୍ଦର ହେଇଛି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ପ୍ରିୟତମା।
ହଁ।
ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି ସାଥୀ?
ମୋ ପରିଚୟ?
ହଁ ପ୍ରିୟା।
ନିଶ୍ଚୟ କହିବି ପ୍ରିୟା। ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁରା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର।
ଆଚ୍ଛା।
ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲେ ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ତନୁଜା।
ହଁ।
ଆଜିଠାରୁ ସାଥୀ, ଆଜିଠାରୁ ମୁଁ ତୁମକୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ପ୍ରିୟ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ପ୍ରିୟ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ ନାଇଁ ପ୍ରିୟା। ଆରେ ତୁମେ ପରା ହଉଛ ଆମ ପ୍ରଥମ ପ୍ରେମର ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ପ୍ରିୟା। ଆଲୋ ଏ ପ୍ରିୟତମା।
ହଁ।
ଆସ ସାଥୀ, ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ତନୁ।
ପ୍ରିୟା।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା
ନୂଆ ଠିକଣା।
ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
କଜଲ କଜଲ ନୟନ। କିଣି ନେଉଛି ମୋ ମନ। କଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା।
ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା।
ଆସ ପ୍ରିୟତମ ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା। ପ୍ରିୟା, ଏ କୋଉଦିନ ହେଇଯାଇଛ?
ଆଲୋ ଏ ତନୁ।
ହଁ।
ମୋ ଜୀବନରେ କେବେ ବି, କେବେ ବି ଭାବିନଥିଲି ସାଥୀ, ଏତେ ବଡ଼ ଖୁସି ଆସିଯିବ ବୋଲି।
ସତରେ?
ସେଇ ଖୁସିକୁ ବସିକି ମୁଁ ଅନୁଭବ କରୁଥିଲି ସାଥୀ। ଆଲୋ ଏ ପ୍ରିୟା।
ହଁ।
ତୁମକୁ ପାଇଲା ପରେ ସାଥୀ, ମୋ ମାତା ପିତା, ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି।
ସତ କହୁଛ?
ଆଲୋ ଏ ପ୍ରିୟା।
ହଁ।
ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
ମତେ?
ହଁ ପ୍ରିୟା।
ତୁମ ଘରକୁ ନେଇକି ଯିବ?
ହଁ ସାଥୀ।
ସତରେ ତୁମ ଏଇ କଥା ଶୁଣି ନା ଆଜି ମୁଁ ବହୁତ ଖୁସି।
ଆଲୋ ଏ ତନୁ।
ହଁ।
ଆଜିକି କେତେ ଦିନ ବିତିଗଲା ମୁଁ କିଛି ଜାଣିପାରୁନି ସାଥୀ। ସେଥିପାଇଁ ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି।
ତାହେଲେ ଯିବା।
ଯିବା ସାଥୀ।